ନମସ୍କାର ସାଙ୍ଗମାନେ, ଆଜି ହେଉଛି ରିନିର ଆନୁଆଲ୍ ଫଙ୍କସନ୍ ଅଛି, ସେଥିପାଇଁ ଆମେ ଯାଉଛୁ। ଦେଖନ୍ତୁ, ବହୁତ ବଡ଼ ଏରିଆରେ ପୁରା ଆରେଞ୍ଜମେଣ୍ଟ କରାହେଇଥିଲା। ବହୁତ ଟାଇମ୍ ମୋତେ ୱେଟ୍ କରିବାକୁ ପଡ଼ିଲା। ତାପରେ ରିନିମାର ଡ୍ୟାନ୍ସ ଆସିଲା। ତାପରେ ବବଲି, ଲଭଲି ଆସି ପହଞ୍ଚି ଯାଇଥିଲେ। ଲଭଲି ଖାଲି ସ୍କୁଲକୁ ନେବାକୁ ଆସିଥିଲା, ସେ ଜାଣିନଥିଲା, ସେଥିଲାଗି ସେ ବହୁତ ଖୁସି ହେଇଯାଇଥିଲା। ଘରକୁ ଆସି ଏଠି ବବଲି କହୁଛି, ଡେରି ହେଇଗଲା ଏତେ କାହିଁ, ତମେ ଯାଅ ଯାଅ ଯାଅ, ସ୍ୟାଡ଼ ହେଇଯାଇଛି। ତାପରେ ରିନିର ମେକଅପ୍ ଦେଖିକି କହୁଛି, ଆରେ ତୋ ଗାଲ କ'ଣ ଏତେ ନାଲି ହେଇଛି? ତାପରେ ଆମର ବିରିୟାନୀ ଅର୍ଡ଼ର କରାହେଇଥିଲା। ନେଇକି ବବଲି କହିଲା, ନା, ମୁଁ ଆଜି ଦୁଇ ଜଣଙ୍କୁ ନିଜେ ବାଢ଼ିକି ଦେବି, ସେ ବହୁତ ଖୁସି ହେଇଯିବେ। ଆଉ ରିନି ଗୁଡ଼ରେ ଯେହେତୁ ଗୋଡ଼ ଫ୍ରାକ୍ଚର ହେଇଥିଲା, ସେ ଟିକେ ସ୍ୟାଡ଼ ଥିଲା, କୁଆଡ଼େ ଯାଇପାରୁନଥିଲୁ ଆମେ। ସେଥିପାଇଁ ଦୁଇ ଜଣ ଯାକକୁ ବିରିୟାନୀ ଦେଇଦେଲା। ତାପରେ ଟିକେ ଥମ୍ସଅପ୍ ଦେଇଦେଲା। ତାପରେ ବବଲି ଗୋଟେ ଚିଜ୍ କେକ୍ ମଗେଇଥିଲା, ଯେଉଁଟାକି କାହାକୁ କହିନଥିଲା। ତାକୁ ଆଖି ବୁଜି ବୁଜି ଏଇଠି ଆଣୁଛି। ସେ ଦେଖିକି ବହୁତ ଖୁସି ହେଇଥିଲା, କିନ୍ତୁ ଆଶା ବି କରିନଥିଲା, କାରଣ ତା ବର୍ଥଡେଟା ପଳେଇଥିଲା, କିନ୍ତୁ କିଛି ବି ଆମେ ବର୍ଥଡେ ପାର୍ଟି କରିନଥିଲୁ। ତାପରେ ସମସ୍ତେ କେକ୍ ଖୁଆଖୁଇ ହେଲେ। ଏଠି ରିନି ଖୁସି କରିବା ପାଇଁ ଦୁଇ ମାଉସୀ ଟିକେ ଡ୍ୟାନ୍ସ କରିଦେଲେ। ଭିଡ଼ିଓଟି ଭଲ ଲାଗିଲେ।